ସିବିଏସ୍ଇ କଲା ବଡ଼ ପରିବର୍ତ୍ତନ, ତିନି ଭାଷା ବାଧ୍ୟତାମୂଳକ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ନବମ ଏବଂ ଦଶମ ଶ୍ରେଣୀ ପାଇଁ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଜାରି ହୋଇଥିବା ସର୍କୁଲାର ଅନୁଯାୟୀ 2026 ଓ 2027 ଶିକ୍ଷାବର୍ଷ ପାଇଁ ନବମ ଶ୍ରେଣୀ ଛାତ୍ରୀଛାତ୍ରଙ୍କ ନିମନ୍ତେ ଜୁଲାଇ 1ରୁ ତିନି ଭାଷା ବାଧ୍ୟତାମୂଳକ କରାଯାଇଛି। ସମସ୍ତ ସିବିଏସ୍ଇ ସ୍ୱୀକୃତିପ୍ରାପ୍ତ ସ୍କୁଲ ପାଠ୍ୟକ୍ରମରେ ତିନି ଭାଷା ରହିବ। ତେବେ ତୃତୀୟ ଭାଷା ପାଇଁ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ହେବ ନାହିଁ। ଜାତୀୟ ଶିକ୍ଷା ନୀତି 2020 ଏବଂ ସ୍କୁଲ ଶିକ୍ଷା ପାଇଁ ଜାତୀୟ ପାଠ୍ୟକ୍ରମ ଯୋଜନା 2023 ସହ ସଂଶୋଧିତ ଢାଞ୍ଚାକୁ ସମର୍ଥନ କରାଯାଇଛି। ପୂର୍ବରୁ ସିବିଏସ୍ଇ ପାଠ୍ୟକ୍ରମରେ କୁହାଯାଇଥିଲା, ଷଷ୍ଠ ଶ୍ରେଣୀରୁ ତ୍ରିଭାଷୀ ସୂତ୍ର ଲାଗୁ ହେବ ଏବଂ 2030 ଓ 2031 ସୁଦ୍ଧା ଏହା ଦଶମ ଶ୍ରେଣୀରେ ପହଞ୍ଚିବ। ମେ 15ରେ ପ୍ରକାଶିତ ନୂଆ ସ୍କୁଲ ସର୍କୁଲାରରେ ଉକ୍ତ ମୌଳିକ ଢାଞ୍ଚାରେ ପରିବର୍ତ୍ତନ ହୋଇ ନଥିବା ବେଳେ ନବମ ଓ ଦଶମ ଶ୍ରେଣୀ ପାଇଁ ସମୟସୀମା ଓ ନିୟମାବଳୀ ସ୍ଥିର କରାଯାଇଛି। ଆଗାମୀ ଜୁଲାଇ 1ରୁ ନବମ ଶ୍ରେଣୀ ପାଠ୍ୟକ୍ରମରେ ତିନି ଭାଷାକୁ ବାଧ୍ୟତାମୂଳକ କରାଯାଇଛି। ସଂଶୋଧିତ ବ୍ୟବସ୍ଥାରେ ଛାତ୍ରୀଛାତ୍ର ଆରକେ, ଆରକେ ଏବଂ ଆର୍ 3ରେ ତିନିଟି ଭାଷା ପଢ଼ିବେ। ସେଥିମଧ୍ୟରୁ ଅନ୍ୟୁନ ଦୁଇଟି ଭାରତୀୟ ଭାଷା ରହିବା ବାଧ୍ୟତାମୂଳକ। ଯଦି ପିଲା ଦୁଇଟି ଭାରତୀୟ ଭାଷାକୁ ଚୟନ କରିଥିବେ, ତେବେ ସେମାନେ ତୃତୀୟ ବିକଳ୍ପ ଭାବେ ବିଦେଶୀ ଭାଷା ବାଛିପାରିବେ। ତୃତୀୟ ଭାଷା ଭାବେ ଆଞ୍ଚଳିକ ଭାଷାଗୁଡ଼ିକର ତାଲିକାରେ ଓଡ଼ିଆ ସହିତ ମୋଟ 19ଟି ଭାଷାକୁ ସ୍ଥାନ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ବିକାଶ ବାର୍ତ୍ତା।